ଶ୍ରୀ ରାଧେ କୃଷ୍ଣ। ଜଣା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆସନ୍ତୁ ଚିତ୍ତବୋଧର ଅନ୍ୟ ଗୋଟିଏ ଅଧ୍ୟାୟଟି ପଢ଼ି ଶୁଣିବା। ଶ୍ରୀକୃଷ୍ଣ, ଏହି ଅଧ୍ୟାୟର ନାମ ହେଉଛି ଶ୍ରୀକୃଷ୍ଣଙ୍କର ରାଧା ବେଶ। ଶୁକଙ୍କୁ ପୁଛନ୍ତି ପରୀକ୍ଷିତ ନୃପମଣି, କହ ମୁନି କାନନେ କି କଲେ ବେଣୁପାଣି। ମୁନି ବୋଲନ୍ତି ଶୁଣ ହେ ଅର୍ଜୁନର ନାତି, ରାଧାର ମୋହନ ରୂପ ଚିନ୍ତି ଶ୍ରୀପତି। ବିଚାରନ୍ତି ନୀପ ମୂଳେ ଚାହିଁଛି ସୁନ୍ଦରୀ, ନିଜ ରୂପ ତେଜି ସଖୀ ମୋର ରୂପ ଧରି। ମୋ ନାମରେ ମୁରଲୀ ହେ ପ୍ରେମେ ବଜାଉଛି, ମୋତେ ନ ଦେଖିଲେ ପ୍ରାଣ ତେଜିବ ମୃଗାକ୍ଷୀ। କୃଷ୍ଣ ରୂପ ଦେଖି ରାଧା ରୂପ ମୁଁ ହୋଇବି, ମୋହନ ବାଜା ବଜାଇ ନୀପ ମୂଳେ ଯିବି। ମୋହନ ବଂଶୀକୁ ରାଧା ବଜାଏ ମୋ ନାମେ, ମୋହନ ବାଜା ମୁଁ ବଜାଇବି ତାର ନାମେ। ଏମନ୍ତ ବିଚାରି କୃଷ୍ଣ ଦୂତୀକୁ ସୁମରି, ବ୍ରଜପୁରେ ଥାଇ ତାହା ଜାଣି ସେ ସୁନ୍ଦରୀ। ବୃନ୍ଦାବନେ କୃଷ୍ଣ ପାଶେ ହୋଇଲେ ପ୍ରବେଶ, ଶ୍ରୀମୁଖ ଦର୍ଶନ କରି ଲଭିଲେ ସନ୍ତୋଷ। କୃଷ୍ଣ ବୋଲନ୍ତି ଗୋ ଦୂତୀ ରାଧା ମୋର ବେଶେ, ମୋହ ନାମେ ବଂଶୀ ବଜାଉଛି ପ୍ରୀତି ଆସେ। କଦମ୍ବ ମୂଳରେ ଉଭା ହୋଇଛି ସଜନୀ, ତାର ବଂଶୀ ଶୁଣି ମୋର ହୃଦ ହୁଏ ହାଣି। ଶୁଣି ଦୂତୀ ବୋଲେ ତୁମ୍ଭେ ଅନ୍ତର୍ଯ୍ୟାମୀ ନାଥ, ତୁମ୍ଭ ମାୟାର କେ କରିପାରେ ଆଦି ଅନ୍ତ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଦୂତୀ ମୋ ବଚନ, ମୋହ ରୂପ ବହି ରାଧା ମୋହେ ତ୍ରିଭୁବନ। ମୋହନ ମୁରଲୀ ମୋର ନେଲ ସେ ଚୋରାଇ, ମୋ ନାମେ କଦମ୍ବ ମୂଳେ ବଜାଉଛି ରହି। ମୁଁ ମୋହନ ବେଶ ମୋତେ ପଞ୍ଚବାଣ ହୋଇ, ମାରୁଅଛି ପାଞ୍ଚ ଶର ଦୁହାଇ ଦୁହାଇ। ଏବେ ମୋତେ ରାଧା ବେଶ କର ଗୋ ଦୂତିକା, ଯେଉଁପରି ମୋତେ ଚିହ୍ନି ନ ପାରେ ରାଧିକା। ସେହି ପରକାରେ ଦୂତୀ ମୋତେ ବେଶ କର। ଶ୍ରୀକୃଷ୍ଣ ବଚନେ ଦୂତୀ ଯୋଡ଼ିବେ ନିକର। ବୋଲେ ପ୍ରଭୁ ନୀଳବର୍ଣ୍ଣ ଅଟେ ତୁମ୍ଭ ଦେହ, କେମନ୍ତେ କାଞ୍ଚନ ବର୍ଣ୍ଣ କରିବି ମୁଁ କହ। ଦୂତୀର ବଚନେ ନୀଳକାନ୍ତ କରି ଗୋପ୍ୟ, ଦୂତୀର ବଚନେ ନୀଳକାନ୍ତି କରି ଗୋପ୍ୟ। କାଞ୍ଚନ ବରନ କୃଷ୍ଣ ହୋଇଲେ ପ୍ରତ୍ୟକ୍ଷ। ଦେଖି ଦୂତିକା ମନରେ ହୋଇଲା ହରଷ, କଲା ସେ କୃଷ୍ଣଙ୍କୁ ନିଜେ ଅଳଙ୍କାରେ ବେଶ। ଅଙ୍ଗରେ କୁଙ୍କୁମ ବୋଳି ଲଲାଟେ ସିନ୍ଦୂର, ବେନି ନୟନରେ ଦେଲା କଜ୍ଜଳର ଗାର। ସାଜିଲା ଅଳକା ପାଟି ଅତି ଯତ୍ନ କରି, ଯଥାସ୍ଥାନେ ମଥାମଣି ଖଞ୍ଜିଲା ସୁନ୍ଦରୀ। କର୍ଣ୍ଣେ କାପମଲ୍ଲୀ କଢ଼ି ଫିରି ଫିରା ଦେଇ, ଯତନେ ମୁକୁତା ମାଳି କଣ୍ଠରେ ଲମ୍ବାଇ। ବାହୁରେ ବାହୁଟି ବିଦମାଳି ସେ ଖଞ୍ଜିଲା, ଝମକ ଝୁଣ୍ଟିଆ କୃଷ୍ଣ ପପଦରେ ଦେଲା। ବେନି ପୟରେ ଖଞ୍ଜିଲା ବାଜିଣୀ ନୂପୁର, କଟିତଟେ କ୍ଷୁଦ୍ର ଘଣ୍ଟି ନାଦ ସୁମଧୁର। କର ଅଙ୍ଗୁଳିରେ ଦେଲା ରତନ ମୁଦ୍ରିକା, ମରକତ ଚୂଡ଼ି ଭୁଜେ ପିନ୍ଧାଏ ରସିକା। ମୁକୁତାର ମାଳି କଣ୍ଠେ ଲମ୍ବାଇଣ ଦେଲା, ହୃଦୟରେ ତାରା ପ୍ରାୟ ଜ୍ୟୋତି ପ୍ରକାଶିଲା। ନୀଳମେଘୀ ଝିନ ପାଟ ପିନ୍ଧାଇଲା ନେଇ, କନକର ସ୍ତମ୍ଭେ ଯଥା ତମାଳ ରାଜଇ। ମୋହିନୀର ବେଶେ କୃଷ୍ଣ ଦିଶନ୍ତି ସୁନ୍ଦର, ଯେଉଁ ରୂପେ ଭୋଳ ହୋଇଥିଲେଟି ଶଙ୍କର। ବ୍ରହ୍ମାଣ୍ଡର ନାଥ କୃଷ୍ଣ ହେଲେ ରାଧା ରୂପ, ନିଜର ମୂରତି ପ୍ରଭୁ କରିଛନ୍ତି ଗୋପ୍ୟ। ଏକେ ମାୟାଧର କୃଷ୍ଣ ଯଶୋଦାର ବଳା, କିଶୋରୀ ରୂପକୁ ପୁଣି ଶରଧା ବଳିଲା। ଯେଉଁ ଭୂଷଣରେ କୃଷ୍ଣଙ୍କର ଇଚ୍ଛା ହୁଏ, ଦୂତୀ ସେହି ଭୂଷଣରେ କୃଷ୍ଣଙ୍କୁ ସଜାଏ। ଅବିକଳ ରାଧା ରୂପ କୃଷ୍ଣଙ୍କୁ କରିଲା, ପୁଣି ମାଳତୀର ମାଳା ହୃଦେ ଲମ୍ବାଇଲା। ତାମ୍ବୁଳ ଭାଙ୍ଗି କୃଷ୍ଣଙ୍କ ମୁଖରେ ସେ ଦେଲା, ଦର୍ପଣରେ ଶ୍ରୀକୃଷ୍ଣଙ୍କ ମୁଖ ଦେଖାଇଲା। ନିଜେ କୃଷ୍ଣ ଦର୍ପଣରେ ମୁଖକୁ ଦେଖିଲେ, ତୋଷ ହୋଇ ଲଳିତାକୁ ବହୁ ପ୍ରଶଂସିଲେ। ଧନ୍ୟ ଗୋ ଲଳିତା ତୋହ ସମ ନାହିଁ ଜଣେ, ସଫଳ ଜୀବନ ତୋର ଜାତ ସୁଲକ୍ଷଣେ। ଯେ ରୂପକୁ ବେଦବର ଅଷ୍ଟନେତ୍ର ବହି, କଳପି ନ ପାରେ ବସି ଯୁଗେ ଯୁଗେ ଚାହିଁ। ରୁଦ୍ର ଇନ୍ଦ୍ର କୁବେରାଦି ସର୍ବଦେବଗଣ।
ଭାବି ନ ପାରନ୍ତି ଯେଉଁ ରୂପ କରି ଧ୍ୟାନ, ଅବିକଳ ସେହି ରୂପ କଲୁ ତୁ ଘଟନ। ଏବେ ଗୋ ଦୂତିକା ଶୁଣ ମୋହର ବଚନ। ଆଉ କଥା ଏକ ତୋତେ ପଚାରୁଛି କହ, ରାଧାର ମୁରଲୀ ସ୍ୱନେ କମ୍ପେ ମୋର ଦେହ। ମାଧବୀ ଲତାର ତଳେ ବଂଶୀ ରଖିଥିଲି, ଭ୍ରମଣେ ହୁଡ଼ି ତାହା ଧେନୁ ଘେନି ଗଲି। ସେହି ବଂଶୀ ରାଧା କରେ ପଡ଼ିଛି ଗୋ ସହି, କଦମ୍ବ ମୂଳରେ ତେଣୁ ମୋର ବେଶ ହୋଇ। ତ୍ରିଭଙ୍ଗୀ ଛନ୍ଦରେ ଉଭା ବଂଶୀ ଧରି କରେ, ବଜାଉଛି ପ୍ରାଣେଶ୍ୱରୀ ମୋହରି ନାମରେ। ସେ ମୁରଲୀ ଏବେ ମୁହିଁ କେମନ୍ତ ମାଗିବି, ଚିହ୍ନା ତ ପଡ଼ିବି ନିଶ୍ଚେ କି ବୁଦ୍ଧି କରିବି। ନ ମାଗିଲେ ବଂଶୀ ଆଉ କାହୁଁ ବା ପାଇବି, କେଉଁ ବାଦ୍ୟ ବଜାଇ ମୁଁ ରାଧାକୁ ମୋହିବି। ରାଧା ପଚାରିଲେ ନାମ କି ବୋଲି କହିବି, ଯାହା କହିବୁ ଗୋ ଦୂତୀ ସେ କଥା କରିବି। ଏ କଥାକୁ କହ ମୋତେ ବିଚାରି ମନର। ଶ୍ରୀକୃଷ୍ଣ ବଚନେ ଦୂତୀ ଯୋଡ଼ିବେ ନିକର। ବୋଇଲା ଭୋ ନାଥ କିସ ଅଗୋଚର ତୋତେ, କେଉଁ ବୁଦ୍ଧି ବତାଇବି ପଚାରୁଛ ମୋତେ। ଦିନେ ମୋହନ ବାଜାକୁ ବଜାଇଣ ଗଲ, ଭ୍ରମରେ ତାହା ବି ଛାଡ଼ି ମୋ ପୁରେ ଆସିଲ। ସେହି ମୋହନ ବାଜାକୁ ଯତ୍ନେ ଅଛି ଥୋଇ, ଆଜ୍ଞା ଦେଲେ ଏହିକ୍ଷଣି ଆଣିଦେବି ମୁହିଁ। ସେ ମୋହନ ବାଜା ତୁମେ ବଜାଇବ ଯେବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ସ୍ଥିର ହେବ ତେବେ। ଦୂତୀର ବଚନ ଶୁଣି ବୋଇଲେ ଅଚ୍ୟୁତ, ଯାଅ ସଖୀ ସେ ବାଜାକୁ ଆଣ ଗୋ ତୁରିତ। ଶ୍ରୀକୃଷ୍ଣ ବଚନେ ଦୂତୀ ଯାଇ ନିଜ ପୁର, ମୋହନ ବାଜାକୁ ଧରି ଆସିଲା ସତ୍ୱର। ଅତି ଆନନ୍ଦରେ ତାହା କୃଷ୍ଣ କରେ ଦେଲା, ରାଧା ପଚାରିଲେ ଏହା କହିବ ବୋଇଲା। କିସ ନାମ ବୋଲି ଦେବି ପଚାରିବ ଯେବେ, ମୋ ନାମ ମାଧୁରୀ ରାଧା କହିବଟି ତେବେ। ମଧୁନଗରେ ଜନମ ହୋଇଅଛୁ ଯହୁଁ, ମୋ ନାମ ମାଧୁରୀ ରାଧା ନାମ ଦେଲେ ତହୁଁ। ଏବେ ମୁଁ କୃଷ୍ଣଙ୍କୁ ଦେଖି ଆସିଛି ଏ ପୁରେ, ଦେଖିଛି ତ କୃଷ୍ଣ ବିଜେ କଦମ୍ବ ମୂଳରେ। ଏମନ୍ତ କହି ମୋହନ ବାଜା ବଜାଇବ, ବଂଶୀ ଛାଡ଼ି ରାଜା ତେବେ ଅଜ୍ଞାନ ହୋଇବ। ଏତେ ବୋଲିଣ ଲଳିତା କୃଷ୍ଣ ପାଦେ ପଡ଼ି, ଉଠି ପୁଣି ଉଭା ହେଲେ ବେନି କର ଯୋଡ଼ି। ଦୂତୀ ଭାବ ଦେଖି କୃଷ୍ଣ ହୋଇ ତୋଷଭର, ବୋଇଲେ ଗୋ ସଖୀ ଯାଅ ଏବେ ଗୋପପୁର। ଏହି କଥାମାନ ସଖୀ ନ କହିବୁ କାହିଁ, ମୋହର ଶପଥ ଯାଅ ଯାଅ ବେଗ ହୋଇ। କୃଷ୍ଣର ଆଦେଶେ ଦୂତୀ ରହିଲେ ମନ୍ଦିରେ, ଏଥୁଅନ୍ତେ କୃଷ୍ଣ ଚଳିଗଲେ ଧୀରେ ଧୀରେ। ମୋହନ ବାଜା ବଜାଇ ନାଚନ୍ତି ଶ୍ରୀହରି, ମୋହନ ରୂପରେ ଯହିଁ ଅଛନ୍ତି କିଶୋରୀ। ସେଠାରେ ଶ୍ରୀକୃଷ୍ଣ ବିଜେ ରାଧା ରୂପ ଧରି, ବଜାଇ ମୋହନ ବାଜା କୃଷ୍ଣ କୃଷ୍ଣ ବୋଲି। ଶୁଣ ରାଧାର ମୁରଲୀ ବାଜେ ଘନ ଘନ, ରାଧା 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 ବୋଲି ଶୁଭୁଅଛି ସ୍ୱନ। କଦମ୍ବ ମୂଳରେ ରାଧା କୃଷ୍ଣ ହେଲେ ଭେଟ, ଶ୍ରୀକୃଷ୍ଣ ମୋହନ ବାଦ୍ୟେ ହୋଇଲେ ଉଚ୍ଚାଟ। ତାଙ୍କ ବଂଶୀ ସ୍ୱନେ କୃଷ୍ଣ ହୋଇଲେ ଅଜ୍ଞାନ, ଯେଉଁ ବଂଶୀ ବେଦବର କରିଛି ଭିଆଣ। ସେ ମୋହନ ବଂଶୀ ଧରି ବଜାନ୍ତି କିଶୋରୀ, ପଞ୍ଚମ ରନ୍ଧ୍ରେ ଶ୍ରୀକୃଷ୍ଣ ନାମକୁ ଉଚ୍ଚାରି। ମୁରଲୀ ବଜାନ୍ତି ରାଇ ହତଜ୍ଞାନ ହୋଇ, ମୋହନ ବାଦ୍ୟ ବଜାଇ ନାଚନ୍ତି କହ୍ନାଇ। ରାଧାକୃଷ୍ଣ ନୃତ୍ୟ ରଙ୍ଗେ ଧରା ଟଳମଳ, ମୋହନ ବାଦ୍ୟେ କମ୍ପିଲେ ଦଶ ଦିଗପାଳ। ସ୍ୱର୍ଗେ ଦେବଗଣ କମ୍ପି ହତଜ୍ଞାନ ହୋଇ, ସୁରପତି ଆଗରେ ସେ କହିଲେ ଯାଇ। ଶୁଣି କରି ଦେବରାଜ ଦେବଗଣ ଘେନି, ବେଦବର ନିକଟକୁ ଗଲେ ସେହି କ୍ଷଣି। ବୋଇଲେ ଭୋ ତାତ ବାଦ୍ୟ ନାଦ ଶୁଣି ଡର, ବୋଇଲେ ଭୋ ତାତ ବାଦ୍ୟ ନାଦ ଶୁଣି ଡର ଲାଗୁଅଛି ଧାଡ଼ି କିବା ଦିଏ କଂସାସୁର। ଦେବଙ୍କ ବଚନେ ଧାତା ଧ୍ୟାନରେ ଜାଣିଲେ, ରାଧାକୃଷ୍ଣ ଲୀଳା ହୁଏ କଦମ୍ବ ମୂଳରେ। କୃଷ୍ଣ ରୂପ ହୋଇ ରାଧା ବଜାନ୍ତି ମୁରଲୀ, ରାଧା ରୂପେ ନୃତ୍ୟ କରୁଛନ୍ତି ବନମାଳୀ। ମୋହିନୀ ବାଦ୍ୟକୁ କୃଷ୍ଣ ବଜାଉଅଛନ୍ତି, ସେ ବାଦ୍ୟ ନାଦେ ତ୍ରିପୁର ଉଛୁଳଇ ଅତି। କ୍ଷଣେ ମାତ୍ର ବ୍ରହ୍ମା ସ୍ତମ୍ଭୀଭୂତ ଯେ ହୋଇଲେ, କଦମ୍ବ ମୂଳକୁ ଯୋଗ ଧ୍ୟାନରେ ଦେଖିଲେ। ତାଣ୍ଡବ କରନ୍ତି ଯେନେ ହେବ ତ୍ରିଲୋଚନ, କଦମ୍ବ ମୂଳେ ତେସନ ରାଧା ଭଗବାନ। ଦେଖନ୍ତେ ବ୍ରହ୍ମା ମନରୁ ଛାଡ଼ିଲେ ସଂଶୟ, ବୋଇଲେ ହେ ଦେବଗଣ ଛାଡ଼ି ମନୋଭୟ। ମର୍ତ୍ତ୍ୟପୁରେ ରାଧା କୃଷ୍ଣ କରନ୍ତି ବିହାର, ରାଧାର ରୂପକୁ ଧରିଛନ୍ତି ଚକ୍ରଧର। ମୋହନ ବାଦ୍ୟ ବଜାଉଛନ୍ତି ଆନନ୍ଦରେ, ସେହି ବାଦ୍ୟ ଘୋଷ ଶୁଭୁଅଛି ତିନିପୁରେ। ଜଗତର କର୍ତ୍ତା ଯେହୁ ସେ ଲୀଳା କରନ୍ତି, ସେ ବାଦ୍ୟ ଶବଦେ ଉଚ୍ଛୁଳଇ ବସୁମତୀ। କୃଷ୍ଣ ରୂପେ ରାଧା ତହିଁ ଛନ୍ତି ଉଭା ହୋଇ, ମୋହନ ବଂଶୀକୁ ନେଇ ଅଛନ୍ତି ଚୋରାଇ। ସେହି ମୋହନ ମୁରଲୀ ବାଜେ ଘନ ଘନ, ରାଧାର ମୁରଲୀ ସ୍ୱନେ କମ୍ପେ ତ୍ରିଭୁବନ। ଆନନ୍ଦେ କଦମ୍ବ ମୂଳେ କରୁଛନ୍ତି ଲୀଳା, ଯାଅ ଦେବଗଣ ଏବେ ତୁମ୍ଭ ଭୟ ଗଲା। ବିଧାତାଙ୍କ ବାଦ୍ୟ ଶୁଣି ବୋଲନ୍ତି ଅମରେ, ଚାଲ ଚାଲ ତାତ ଆମ୍ଭେ ଯିବା ମର୍ତ୍ତ୍ୟପୁରେ। ରାଧାକୃଷ୍ଣ ଲୀଳା ତହିଁ ଦେଖିବୁ ନୟନେ, କୋଟି ଯୁଗ ଗତ ହେଲା ଦେଖି ନାହୁଁ ଦିନେ। ଆମ୍ଭେ ତୁମ୍ଭର ଦୟାରୁ ଦେଖିବୁ ନୟନେ, କୋଟି କୋଟି ପାପ ଆମ୍ଭେ କାଟିବୁ ଦର୍ଶନେ। ଦେବତାଙ୍କ ବାଦ୍ୟ ଶୁଣି ବୋଲନ୍ତି ବିଧାତା, ନୋହଇ ତୁମ୍ଭର ଏହା ବିଚାର ଉଚିତ। ଦେବତାଙ୍କ ବାକ୍ୟ ଶୁଣି ବୋଲନ୍ତି ବିଧାତା, ନୋହଇ ତୁମ୍ଭର ଏହା ବିଚାର ଉଚିତ। ବ୍ରହ୍ମାଣ୍ଡ ଠାକୁର କୃଷ୍ଣ ଜଗତର କର୍ତ୍ତା, ତେଣୁ କରି ସେ ବୋଲାଇଛି ଜଗତ ପିତା। ଜଗତର ମାତା ରାଧା ରୂପେ ଅବତାର, ଯେଣୁ ମାତା ପିତା ସେହି ତ୍ରିଲୋକ ମଧ୍ୟର। ମାତା ପିତା ରସ କେଳି ଦେଖିବା ନୟନେ, ଅବେଭାର କଥା ତୁମ୍ଭେ କହୁଛ କେସନେ। ବ୍ରହ୍ମାର ବଚନେ ଦେବେ ହୋଇଲେ ସ୍ତବ୍ଧ, ବୋଇଲେ ହେ ବେଦପତି କଲୁ ଅପରାଧ। ଆହୁରି କଥାଏ ଆମ୍ଭେ ପଚାରୁଛୁ ଏବେ, କୃଷ୍ଣ ଯେବେ ଲୀଳା କରି ନିଶ୍ଚିନ୍ତ ହୋଇବେ, ଗୋପୀମାନଙ୍କର ଭାବ ଛାଡ଼ି ନ ପାରିବେ, ତାଙ୍କ ପ୍ରେମେ ବଶ ହୋଇ ଗୋପରେ ରହିବେ। ଗୋପୀମାନଙ୍କର ଭାବ ମୁଖ ନୁହେଁ କହି, ଭାବେ ବଶ ହେବାରୁ ଯେ ନାମ ଭାବଗ୍ରାହୀ। କେମନ୍ତେ ଅସୁର ବଳ ବିନାଶିବେ ହରି, କିପରି ରହିବୁ ଆମ୍ଭେ ସୁସ୍ଥେ ସ୍ୱର୍ଗପୁରୀ। ଦେବଙ୍କ ଏସନ ବାକ୍ୟ ଶୁଣି କୁଶପାଣି, ବୋଲନ୍ତି ଅମରେ ଆଉ ନ କର ଭାଳେଣି। ଆଜି ସିନା କୃଷ୍ଣଚନ୍ଦ୍ର ମଧୁପୁର ଯିବେ, ନିଶ୍ଚୟ କଂସାସୁରକୁ ବିନାଶ କରିବେ। ମଧୁପୁର ଭାର ଉଗ୍ରସେନକୁ ଯେ ଦେବେ, ଉଗ୍ରସେନ ମୁଣ୍ଡେ ରାଜପାଟ ବନ୍ଧାଇବେ। ଜରାସନ୍ଧ ଶୁଣି କଂସ ମରଣ ଖବର, କୃଷ୍ଣଙ୍କୁ ମାରିବା ପାଇଁ ପାଞ୍ଚିବ ମନର। ଅଷ୍ଟାଦଶ ବାର ଯେହୁ ଧାଡ଼ି ନିଶ୍ଚେ ଦେବ, ଅତ୍ୟନ୍ତ ପ୍ରଚଣ୍ଡ ପଣ ସେହୁ ଯେ ବହିବ। ତାହାର ପ୍ରତାପ ସହି ନ ପାରିଣ ଜାଣ, ସମୁଦ୍ରେ ମଧ୍ୟେ କରିବେ ଦ୍ୱାରକା ଭୁବନ। ଦ୍ୱାରକାପୁରରେ କୃଷ୍ଣ ରାମ ଯେ ରହିବେ, ଗୋଟି ଗୋଟି କରି ଅସୁରଙ୍କୁ ସେ ନାଶିବେ। ପାଣ୍ଡବଙ୍କ ସାହା ପକ୍ଷ ଶ୍ରୀକୃଷ୍ଣ ହୋଇବେ, ଦୁର୍ଯ୍ୟୋଧନ ପକ୍ଷ ହେବେ ସ୍ୱୟଂ ବଳଦେବେ। କୁରୁ ପାଣ୍ଡବଙ୍କ ଯୁଦ୍ଧ ହେବ ଘୋରତର, କୌରବଙ୍କୁ ନାଶି ଉଶ୍ୱାସିବେ ମହୀଭାର। ଯଦୁକୁଳଙ୍କ ଉତ୍ପାତ ପଣ ସେ ଦେଖିବେ, ତାହାଙ୍କୁ ସଂହାର କରି ବୈକୁଣ୍ଠେ ଆସିବେ। ଶ୍ରୀରାଧାଙ୍କୁ ମଧ୍ୟ ସଙ୍ଗତରେ ସେ ଆଣିବେ। ଏହିପରି ନାନା କଥା ହେବ ଶୁଣ ଦେବେ। ବ୍ରହ୍ମାଙ୍କ ମୁଖୁ ଏମନ୍ତ ଶୁଣି ଦେବଗଣ, ଆନନ୍ଦେ ଚଳିଲେ ସର୍ବେ ଯେ ଯାହା ଭୁବନ। ମୋହନ ବାଦ୍ୟେ କମ୍ପିଲା ପାତାଳ ଭୁବନ, ମୋହନ ମୁରଲୀ ସ୍ୱନେ ଛନ୍ନ ପ୍ରାଣୀଗଣ। ମୋହନ ମୁରଲୀ ସ୍ୱନେ ବ୍ରହ୍ମାଣ୍ଡ କମ୍ପିଲା, ଭୟ କରି ଜଳପତି ପଳାଇଣ ଗଲା। ବଳିକି ଯେ ସ୍ଥାନେ ପ୍ରଭୁ ଅଛନ୍ତି ରଖାଇ, ସ୍ୱୟଂ ନାରାୟଣ ବିଜେ ଚକ୍ରଧାରୀ ଯହିଁ। ସେଠାରେ ପ୍ରବେଶ ଯାଇ ହୋଇଲା ବରୁଣ, ମୁରଲୀ ନାଦ ଶୁଣିଣ ମନେ ମହାଛନ୍ନ। ମହାତେଜୋମୟ ମୂର୍ତ୍ତି ପ୍ରଭୁଙ୍କର ଚାହିଁ, କର ଯୋଡ଼ି ଉଭା ହେଲେ ବରୁଣ ଯେ ତହିଁ।
ବରୁଣକୁ ଏମନ୍ତ ଦେଖିଣ ନାରାୟଣ, ଶାନ୍ତ ହୋଇ ପଚାରିଲେ ସକଳ କାରଣ। କାହାକୁ ଭୟ କରିଣ ଯାଉଛୁ ପଳାଇ, କାହାକୁ ଜଳପତି ଭୟ ନ କରିଣ ତୁହି। ବରୁଣ ଶୁଣି ପ୍ରଭୁଙ୍କ ପାଦ ପଦ୍ମେ ପଡ଼ି, ଭୟେ ଥରହର ହୋଇ କହେ କର ଯୋଡ଼ି। ଶୁଣନ୍ତୁ ପାତାଳେ ଘୋଷ ଶୁଭଇ କାହାର, ଯୁଝି ଆସନ୍ତି ଅସୁରେ କରିବେ ସମର। ବରୁଣ ବଚନ ଶୁଣି ବୋଲନ୍ତି ଶ୍ରୀହରି, ଭୟ ନ କରି ବରୁଣ ଯାଅ ନିଜ ପୁରୀ। ରାଧାକୃଷ୍ଣ ଲୀଳା କରୁଛନ୍ତି ବୃନ୍ଦାବନେ, ବ୍ରଜନାରୀ ମର୍ତ୍ତ୍ୟପୁରେ ଯମୁନା ପୁଲିନେ। ବଜାନ୍ତି ମୋହନ ବାଜା ମୋହନ ମୁରଲୀ, ଦୁହେଁ ଦୁହିଁଙ୍କର ବେଶ ପାଲଟାଇ କରି। ସେ ଶବଦେ ତିନି ପୁର ଯାଉଛି ଉଛୁଳି, ଅସୁର ମାରିବା ପାଇଁ ଛନ୍ତି ଅବତରି। ଶୁଣିଣ ବରୁଣ ମନେ ହୋଇ ମହାଦୋଷ, ବୋଲ ଅନ୍ୟ ମଞ୍ଚେ ଜାତ ଯେତେକ ମନୁଷ୍ୟ। ରାଧା କୃଷ୍ଣଙ୍କର ଲୀଳା ଦେଖିବେ ନୟନେ, ଶ୍ରୀକୃଷ୍ଣ ନାମ କୀର୍ତ୍ତନ ଶୁଣିବ ଶ୍ରବଣେ। ତୁଣ୍ଡରେ ଶ୍ରୀକୃଷ୍ଣ ନାମ କରିବେ ଗାୟନ, ଯା ରୂପକୁ ନ ଦେଖନ୍ତି ଧ୍ୟାନେ ମୁନିଗଣ। ଯାହାକୁ ଚିନ୍ତନ୍ତି ସୁରଗଣେ ନିରନ୍ତରେ, ମଞ୍ଚପୁର ଜନେ ବିହରନ୍ତି ତା ସଙ୍ଗରେ। ଏମନ୍ତ ଭାବି ବରୁଣ ସ୍ୱପୁରେ ଫେରିଲା, ନିରାକାରଙ୍କ କଥାରେ ଭୟ ଦୂର କଲା। ନିର୍ଭୟ ମନରେ କଲା ମଞ୍ଚରେ ପ୍ରବେଶ, ବାଦ୍ୟନାଦ ଶୁଣି ମନେ ଲଭି ମହାତୋଷ। ପୁଣି ବାସୁକୀ ମୋହନ ବାଦ୍ୟ କର୍ଣ୍ଣେ ଶୁଣି, ମନେ ବିଚାରେ ଅସୁରେ ଆସିବେ କ୍ଷଣି। ତ ଭାବି ବାସୁକୀ ଅନନ୍ତଙ୍କ ତଳେ, ଯାହାଙ୍କର ପାଦ ଲକ୍ଷ୍ମୀ ଚାପୁଛନ୍ତି ଭୋଳେ। ସେହି ପାଦ ପଦ୍ମ ତଳେ ରହେ ଭୟ ପାଇ, ମୋହନ ବାଦ୍ୟ ନାଦକୁ ଶ୍ରୁତି ଡେରି ଥାଇ। ଚକିତ ହୋଇଲେ ଲକ୍ଷ୍ମୀ ଛାଡ଼ି ପଦ୍ମପାଦ, ବିଚାରିଲେ ଶୁଭୁଅଛି ଏ କେଉଁ ଶବଦ। ରାକ୍ଷସେ କି ଯୋଗ ନିଦ୍ରା ଭାଙ୍ଗିବେ ପ୍ରଭୁର, ଏମନ୍ତ ବିଚାରି ଲକ୍ଷ୍ମୀ ଭୟେ ଥରହର। ଲକ୍ଷ୍ମୀଙ୍କର ଭୟ ଦେଖି ବାସୁକୀ ଥରିଲା, ନିଦ୍ରା ଭାଜିଯିବ ବୋଲି ଫଣା ନ ଚାଳିଲା। ମନେ ମହାଭୟ କରି ସ୍ଥିର ଭାବେ ରହି, ମନେ ମନେ ନାନା କଥା ବିଚାର କରଇ। କ୍ଷୀରାବଧିରେ କରିଛନ୍ତି ଅନନ୍ତ ଶୟନ, ବହୁଦିନୁ ଦେବେ କରି ନାହାନ୍ତି ଦର୍ଶନ। ଦରଶନ ଇଚ୍ଛା କିବା ମନେ କଲେ ସେହି, ତେଣୁ ଆସୁଛନ୍ତି ବାଜା ବାଏ ବାଜା ବଜାଇ। ତେଣୁ ଆସୁଛନ୍ତି ବାଏ ବାଜା ବଜାଇ। କିଅବା ଦୁଷ୍ଟ ରାକ୍ଷସ ଏଠାକୁ ଆସିଣ, ପ୍ରଭୁଙ୍କ ସଙ୍ଗେ ଯୁଝିବେ ନିଦ୍ରା ଭଙ୍ଗାଇଣ। ଏତେ ବିଚାରି ବାସୁକୀ ହେଲା ସ୍ତମ୍ଭୀଭୂତ, ଲକ୍ଷ୍ମୀ ସରସ୍ୱତୀ ମଧ୍ୟ ହୋଇଲେ ଚକିତ। ଲକ୍ଷ୍ମୀ ସରସ୍ୱତୀ ମଧ୍ୟ ହୋଇଲେ ଚକିତ। ଲକ୍ଷ୍ମୀ ବୋଇଲେ ଯେ ତୁମ୍ଭେ ସରସ୍ୱତୀ ଶୁଣ, ଗାନ୍ଧର୍ବୀୟ ରାଗେ ଗୀତ ଗାଅ ହେ ବହନ। ଗୀତ ଗାଇ ସଖୀ ତୁମ୍ଭେ ବଜାଅ ଗୋ ବୀଣା, ସକଳ କଥା ତେବେଟି ହୋଇବ ଗୋ ଜଣା। ନିଦ୍ରା ଭାଙ୍ଗିଯିବ ପ୍ରଭୁଙ୍କରଟି ନିଶ୍ଚୟ, ସଚେତ ହେଲେ ଠାକୁରେ ନାହିଁ କିଛି ଭୟ। ଏହା ଶୁଣି ସରସ୍ୱତୀ ଗୀତ ଆରମ୍ଭିଲେ, ଉଠ ଉଠ ପ୍ରଭୁ ବୋଲି ଲକ୍ଷ୍ମୀ ଡାକ ଦେଲେ। ସରିଲା ଏ ପୁର ଦୈତ୍ୟ ଗଣେ ଦେଲେ ଧାଡ଼ି, କର୍ଣ୍ଣ ଡେରି ଶୁଣ ନାଥ ଶୁଭେ ଘୋର ରଡ଼ି। ନିଦ୍ରା ନ ଭାଜିଲେ ତୁମ୍ଭ ସରିଲା ଜଗତ, ଉଠ ଉଠ ଯୋଗ ନିଦ୍ରା ତେଜି ପ୍ରାଣନାଥ। ସପ୍ତସ୍ୱରେ ଧରି ବାଣୀ ବୀଣା ବଜାଇଲେ, କୋକିଳ ସୁସ୍ୱରେ ଯହୁଁ ଗାନ ଆରମ୍ଭିଲେ। ଭୟେ ବେନି ସଖୀ ଯହୁଁ ହୋଇଲେ ଆକୁଳ, ଜାଣିଲେ ଯୋଗ ନିଦ୍ରାରେ ଥାଇ ଆଦି ମୂଳ। ନିଦ୍ରା ତେଜି ନାରାୟଣ ଲକ୍ଷ୍ମୀଙ୍କି ଚାହିଁଲେ, ପଦ୍ମାଳୟା ମୁଖ ପଦ୍ମ ଶୁଖିଛି ଦେଖିଲେ। ବୋଇଲେ କିମ୍ପାଇଁ ସଖୀ ମନେ ଭୟ କଲ, ନିଜେ କଲା କଥା ସବୁ ପାଶୋରି କି ଦେଲ। ଅସୁରେ ହୋଇଲେ ଯହୁଁ ମହୀରେ ପ୍ରବଳ, ମୋର ଅଂଶେ କୃଷ୍ଣ ହେଲେ ମଞ୍ଚେ ଅବତାର। ଜନମିଲେ ମଧୁପୁରେ ଦେବକୀ ଉଦରେ, ବଢ଼ିଲେ ଅଷ୍ଟବରଷ ରହି ଗୋପପୁରେ।
ତୁମ୍ଭ ଅଂଶ ଘେନି ରାଧା ଅଛି ଜାତ ହୋଇ, ଗୋପେ ବୃଷଭାନୁ ଘରେ ବଢ଼ିଥିଲା ରହି। ସେହି ରାଧା କୃଷ୍ଣ ଏବେ କ୍ରୀଡ଼ା କରୁଛନ୍ତି, ଗୋପପୁରେ ବୃନ୍ଦାବନେ ପ୍ରେମରେ ସେ ମାତି। ବଜାନ୍ତି ମୋହନ ବାଜା ମୋହନ ମୁରଲୀ, ସେହି ଘୋଷେ ଆଜି କମ୍ପୁଅଛି ନିଜ ପୁରୀ। ଏଥୁ ଅନନ୍ତରେ ପରୀକ୍ଷିତ ମହାରାଜା, ଶୁକମୁନି ଚରଣରେ କରି ଦିବ୍ୟ ପୂଜା। ବୋଇଲେ ଭୋ ମୁନି, ଯେବେ ପ୍ରସନ୍ନ ହୋଇଲ, ଗୁପତ କରିଣ କିମ୍ପା କଥାକୁ ରଖିଲ। କିମ୍ପାଇ ଗୋପାଳ ଘରେ ଶ୍ରୀକୃଷ୍ଣ ରହିଲେ, ଜଗତ ଜନନୀ କିମ୍ପା ଗୋପେ ଜନମିଲେ। ଏହା ମୋତେ ଫେଡ଼ି କରି କହ ମହାମୁନି, ଦୂର ହେଉ ସଂଶୟ ତବ ମୁଖୁ ଶୁଣି। ସକଳ ଶାସ୍ତ୍ରର ଜ୍ଞାତା ଅଟନ୍ତି ଆପଣ, କୃପା କରି କହ ମୋତେ ବ୍ୟାସଙ୍କ ନନ୍ଦନ। ମୁନି ବୋଲନ୍ତି ହେ ରାଜା ଶୁଣ ମନ ଦେଇ, ବୋଇଲେ ଅଚ୍ୟୁତାନନ୍ଦ ହରିପାଦ ଧ୍ୟାୟୀ। ଲକ୍ଷ୍ମୀ ଆଗେ କହିଲେ ଯା ବ୍ରହ୍ମାଣ୍ଡ ଗୋସାଇଁ, ଭାଗବତେ ରାଧା ନାମ ଦେଖିଲି ତ ନାହିଁ। ତେଣୁ ହରିବଂଶ ଖୋଜି କରି ମୁଁ ବାହାର, ସନ୍ଥ ଭକ୍ତ ଜନେ ମୋର ଦୋଷ କ୍ଷମା କର। ବନ୍ଧୁଗଣ, ଏହି ଅଧ୍ୟାୟଟି ଏତିକିରେ ଶେଷ ହେଲା। ଅନ୍ୟ ଗୋଟେ ଭିଡ଼ିଓରେ ଏହାର ପର ଅଧ୍ୟାୟ ସାଙ୍ଗେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେହି ଅଧ୍ୟାୟର ନାମ ହେଉଛି ଶ୍ରୀ ରାଧାକୃଷ୍ଣଙ୍କର ପୂର୍ବଜନ୍ମ ବୃତ୍ତାନ୍ତ। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗୁଛି ବା ପୁରାଣ ପଠନ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି କୌଣସି ଭୁଲ ଅଛି, ତାହେଲେ ମୁଁ ଠିକ୍ କରିପାରିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ରାଧେ କୃଷ୍ଣ।